ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଖାଲି ଭୀମ୍ ଲିକ୍ୱିଡ଼ ବୋତଲକୁ ଆମେ ଏତେ ସୁନ୍ଦର ୟୁଜ୍ କରିବା, ଆପଣମାନେ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେବେ। ତ ନିହାତି ଆପଣମାନେ ତେଲ ରଖୁଥିବେ, ଶ୍ୟାମ୍ପୁ ରଖୁଥିବେ, ହ୍ୟାଣ୍ଡ ୱାଶ୍ ରଖୁଥିବେ, ଯେକୌଣସି ଜିନିଷରେ ଆପଣ ୟୁଜ୍ କରୁଥିବେ, ଯଦି ବା କିଛି ୟୁଜ୍ ନ କରନ୍ତି, ତାକୁ ଆପଣମାନେ ଫୋପାଡ଼ି ଦେଉଥିବେ। ମୁଁ ଆଜି ଆପଣମାନଙ୍କୁ ତା'ର ବହୁତ ସୁନ୍ଦର ୟୁଜ୍ କରିକି ଦେଖେଇବି। ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ପସନ୍ଦ ଆସିବ। ତ ନିହାତି ଭାବରେ ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ, ଆଉ ୟୁଜଫୁଲ୍ ଆପଣଙ୍କ ପାଇଁ କେତେ ହେଲା କି ନାହିଁ, ସାଟିସ୍ଫାଏ ହେଲେ କି ନାହିଁ, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ତ ଭୀମ୍ ଲିକ୍ୱିଡ଼ ତ ଆମ ସମସ୍ତଙ୍କ ଘରେ ୟୁଜ୍ ହୁଏ, ଆଉ ସରିଗଲା ପରେ ସେ ବୋତଲଟାକୁ ଆମେ ତେଲ ରଖିବାରେ ୟୁଜ୍ କରିଥାଉ। କିନ୍ତୁ ତେଲ ଖାଇବାରେ ଯେହେତୁ ବ୍ୟବହାର ହୁଏ, ଭୀମ୍ ଲିକ୍ୱିଡ଼ ବୋତଲ ରଖିବାଟା ଆମ ପାଇଁ ସେତେ ଅନହେଲ୍ଦି ଆଉ ଅନହାଇଜେନିକ୍, ତ ଭଲ ନୁହେଁ। ତ ସେଥିପାଇଁ ମୁଁ ଆର ଆଉ ଗୋଟେ ବହୁତ ସୁନ୍ଦର ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ମୁଁ ଚାକୁ ଟିକେ ଗରମ କରି ନେଇଛି, ନହେଲେ ତ ପ୍ଲାଷ୍ଟିକ୍ ବୋତଲ କଟିବନି। ତ ତାକୁ ପୁରା ମଝିରୁ କାଟିଦେବେ, ପୁରା ଅଧାରୁ। ଚାକୁଟା ଟିକେ ଗରମ କରିଦେଲେ ଜଲ୍ଦି କଟିଯିବ। ତ ଦେଖିପାରୁଥିବେ, ମୁଁ ଏବେ କାଟି ଦେଉଛି। ତ ନିହାତି ଭାବରେ ଏଇ ଜିନିଷଟା କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଆଉ ଖାଇବା ଜିନିଷ ରଖିବା ଅପେକ୍ଷା ଏଇଟା ଆହୁରି ବହୁତ ସୁନ୍ଦର ୟୁଜ୍ ହେବ ଆମର। ତ ଆଶା କରୁଛି ଟିପ୍ସଟି ନିହାତି ଭଲ ଲାଗିବ ଆପଣମାନଙ୍କୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିକି ସାଙ୍ଗମାନଙ୍କୁ ଜଣାନ୍ତୁ, ଆଉ କମେଣ୍ଟ କରିକି କୁହନ୍ତୁ ମୋତେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଆପଣ ପସନ୍ଦ କରନ୍ତି, ଆଉ ଭିଡ଼ିଓ କେମିତି ଲାଗେ, କେଉଁ ଟିପ୍ସଟି ସବୁଠୁ ଭଲ ଲାଗେ ଆପଣମାନଙ୍କୁ। ତ ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ଟେ କରିବେ ଆଉ କମେଣ୍ଟ କରି କହିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଦେଖିପାରୁଥିବେ, ମୁଁ ଏବେ କାଟିଦେଲି। କାଟି ସାରିଲା ପରେ ତା ଲାଷ୍ଟରେ ଟିକେ ସାଇଜ୍ରେ ତାକୁ କାଟିଦେବା ଏବେ ଦେଖିପାରୁଥିବେ। ତ ଏବେ ସାଇଜ୍ରେ କାଟି ସାରିଲା ପରେ ଆକୁ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଚାକୁ ଗରମ କରିକି ଯେଉଁ ଧାର ଟାଇପ୍ ଅଛି ସେଇଟାକୁ ଟିକେ ଲଗେଇଦେବେ, ଯାହାଦ୍ୱାରା କି ସେଇଟା ମେଲ୍ଟ ହେଇଯିବ ଆଉ ହାତରେ କେଉଁଠି ବାଜିଲେ ବି କିଛି କଟିବାର ଚାନ୍ସ ନାହିଁ। ଯେହେତୁ କାଟି ସାରିଲା ପରେ ସେଇଟା ଟିକେ ଧାର ଥାଏ, ତ ଟିକେ ଚାକୁଟା ଗରମ କରିକି ଏମିତି ଉପରେ ଲଗେଇ ଦେଉଛି। ଲଗେଇ ସାରିଲା ପରେ ଆର ବହୁତ ହି ସୁନ୍ଦର ୟୁଜ୍ କରିବେ ଆପଣମାନେ, ମାନେ ଭାବି ବି ପାରିବେନି ଏମିତି ବି ୟୁଜ୍ ହେଇପାରେ। ତ ଏଇଟା ଏବେ ହେଇଗଲା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଆକୁ କିଛି ବି ପେପର୍ ସାହାଯ୍ୟରେ ଆପଣମାନେ କଭର୍ ଅପ୍ କରିଦେବେ, ଦେଖିବା ପାଇଁ ସୁନ୍ଦର ଲାଗିବ। ମୋ ପାଖରେ ହ୍ୱାଇଟ୍ ପେପର୍ ଥିଲା, ତ ମୁଁ ହ୍ୱାଇଟ୍ ପେପର୍ ନେଇଛି। ଆପଣମାନଙ୍କ ପାଖରେ ଯଦି କଲରିଂ ପେପର୍ ଅଛି, କିଛି କାର୍ଡ଼ବୋର୍ଡ଼ ଅଛି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ବାଲା ପେପର୍ ବି ଆସୁଛି, ଆପଣମାନଙ୍କ ପାଖରେ ଯଦି ଆଭେଲେବଲ୍ ଅଛି, ଆପଣ ନିହାତି ଭାବରେ ତାକୁ କଭର୍ ଅପ୍ କରିଦିଅନ୍ତୁ। ତ ମୁଁ ଏଠି ହ୍ୱାଇଟ୍ ପେପର୍ ଗୁଡ଼େଇ ନେଉଛି ଭଲ ଭାବରେ, ଦେଖିପାରୁଥିବେ। ତ ପେପର୍ ଗୁଡ଼େଇ ସାରିଲା ପରେ ପୁରା ସେଇଟା ସାଇଜ୍ ହେଇଗଲା, ଦେଖିବା ପାଇଁ ବି ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ହ୍ୱାଇଟ୍ ପେପର୍ ବୋଲି ଏମିତି ଦେଖାହେଉଛି। ଆପଣମାନେ କଲରିଂ ପେପର୍ ୟୁଜ୍ କରନ୍ତୁ, ଆହୁରି ସୁନ୍ଦର ଦେଖାଯିବ। ଚାଲନ୍ତୁ ତା'ର ବେଷ୍ଟ ୟୁଜ୍ କ'ଣ ଦେଖେଇବି। ତ ଫୋନ୍ ତ ଆମେ ନିହାତି ଭାବରେ ସବୁ ଘରେ ଫୋନ୍ ଆଭେଲେବଲ୍ ଥାଏ, ଆଉ ସ୍ମାର୍ଟଫୋନ୍ ତ ସମସ୍ତଙ୍କ ହାତରେ ଆଜିକାଲି। ଚାର୍ଜ ବସିବାଟା ବହୁତ ହି ପ୍ରୋବ୍ଲେମ୍ ହୁଏ ତା'ର। ଏମିତି ଯଦି ଚାର୍ଜର ଉପରେ ରଖିଥିବେ, ଟିକେ ଏପଟ ସେପଟ ହେଲେ ସେଇଟା ସ୍ଲିପ୍ କରିକି ତଳେ ପଡ଼ିଯାଏ। ତ ଦେଖିପାରୁଥିବେ, ମୁଁ ଯେଉଁ ବନେଇଥିଲି ସେଇଟା ଲଗେଇବା ପାଇଁ କାନ୍ଥରେ ଗୋଟେ ଡବଲ୍ ଟେପ୍ ପ୍ଲାଷ୍ଟର ନେଇଛି। ଡବଲ୍ ଟେପ୍ ପ୍ଲାଷ୍ଟର ତ ଇଜିଲି ଆପଣମାନଙ୍କୁ କମ୍ ପଇସାରେ ମାର୍କେଟରେ ଆଭେଲେବଲ୍ ମିଳିଯିବ ଯେଉଁଠି ବି। ତ ଦେଖିପାରୁଥିବେ, ମୁଁ ପ୍ଲାଷ୍ଟର ଲଗେଇକି ତା'ର ଉପର ଷ୍ଟିକରଟା ବାହାର କରିଦେଲି। ତାପରେ ଆମେ ଯେଉଁଟା ତିଆରି କରିଛେ, ତାକୁ ଆମେ ସେ କାନ୍ଥରେ ସେ ଡବଲ୍ ଟେପ୍ ପ୍ଲାଷ୍ଟର ଉପରେ ଭଲ ଭାବରେ ହାତରେ ପ୍ରେସ୍ କରିକି ଲଗେଇଦେବା। ଭାବୁଥିବେ ଏଇଟା କ'ଣ ହେବ, ନିହାତି ଭାବରେ ସମସ୍ତେ ଜାଣି ହିଁ ସାରିଥିବେ। ଏଇଟା ହେଉଛି ମୋବାଇଲ ଷ୍ଟାଣ୍ଡ। ଏତେ ସୁନ୍ଦର ୟୁଜ୍ ହେବ, ଆଉ ଫୋନ୍ ଆପଣଙ୍କର ଜମା ବି ହଜାର ହଜାର ଟଙ୍କାର ଫୋନ୍ ପଡ଼ିକି ଭାଙ୍ଗିବାର ଟେନସନ୍ ନାହିଁ। ତ ନିହାତି ଭାବରେ ଏ ଟିପ୍ସରେ ଏଇଟା କରନ୍ତୁ, ଏମିତି ଫଲୋ କରନ୍ତୁ, ଫୋନ୍କୁ ଭାଙ୍ଗିବାରୁ ବଞ୍ଚାନ୍ତୁ। ନିହାତି ଭାବରେ ଆପଣମାନଙ୍କ ପାଇଁ ୟୁଜଫୁଲ୍ ଟିପ୍ସ ହେବ ବୋଲି ଆଶା କରୁଛି। ତ ଆପଣମାନଙ୍କୁ ଦେଖେଇବି, ଏବେ ରଖିକି ବି ଦେଖେଇବି। ଯଦି ଆପଣ ଆଠୁ ଡବଲ୍ ସିକ୍ୟୋର ଚାହୁଁଛନ୍ତି, ତ ସ୍କ୍ରୁ ମାନେ ହୋଲ୍ କରିକି ବି କାନ୍ଥରେ ଡବାଟା ସେଥିରେ ଲଗେଇ ପାରିବେ, ସେଇଟା ଆହୁରି ଷ୍ଟ୍ରଙ୍ଗ ହେଇପାରିବ, ବହୁତ ସୁନ୍ଦର ୟୁଜ୍ ହେବ ଆଉ ପଡ଼ିବାର ବି ଚାନ୍ସ ନାହିଁ। ତ ଦେଖିପାରୁଥିବେ, ଏବେ ମୋବାଇଲ ଷ୍ଟାଣ୍ଡ ଆମର ହେଇଗଲା। ତ କେମିତି ଲାଗିଲା ଟିପ୍ସଟି ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ। ତ ବୋତଲରୁ ଯେଉଁ ଫାଷ୍ଟ ପାର୍ଟଟା କାଟିକି ରଖିଥିଲି, ତାର କ'ଣ ୟୁଜ୍ ହେବ ଆପଣମାନଙ୍କୁ ଦେଖାଉଛି। ଆର ବି ବହୁତ ହି ସୁନ୍ଦର ୟୁଜ୍ କରିପାରିବେ, ଏଇଟା ଜମା ବି ୱେଷ୍ଟ ହେବନି। ତ ନିହାତି ଭାବରେ ଏଇଟା ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ତ ଏଇଟା ଆପଣମାନେ କାହାଳି ଭାବେ ବ୍ୟବହାର କରିପାରିବେ। ଦେଖିପାରିବେ, ମୁଁ ଗୋଟେ ଡବା ନେଇଛି।
ଡବାରେ ଏଇଟା ରଖିଦେଇକି ଆପଣମାନେ ଯେକୌଣସି ଲିକ୍ୱିଡ଼ ଜିନିଷ ହେଉ କିମ୍ବା ଶୁଖିଲା ଜିନିଷ, ଯାହା ବି ଆପଣଙ୍କର ଗ୍ରୋସରୀ ଜିନିଷ ୟୁଜ୍ କରୁଛନ୍ତି, ସେଇଟା ଆପଣ ଡବାରେ ଭର୍ତ୍ତି କରିବାରେ ଇଏ ସାହାଯ୍ୟ କରିବ। ଆଉ ଗୋଟେ ଟିପ୍ସ ବି ବହୁତ ସୁନ୍ଦର ଟିପ୍ସ ଅଛି। ତ ଏ ଯେଉଁ ପ୍ଲାଷ୍ଟିକ୍ ଡବାରେ ଆପଣମାନେ ଏମିତି ପଲିଥିନ୍କୁ ଫୋଲ୍ଡ କରିକି ରଖିପାରିବେ। ଦେଖିପାରୁଥିବେ ମୁଁ ଯେମିତି ଫୋଲ୍ଡ କରିକି ରଖୁଛି। ଗ୍ରୋସରୀ ବ୍ୟାଗ୍ ହେଉ କିମ୍ବା ପରିବା ଜିନିଷ ଯାହା ବି ଆଣୁ, ତ ଏମିତି ବ୍ୟାଗ୍ ଆମ ସେଥିରେ ଆସିଥାଏ। ତ ସେଗୁଡ଼ା ଏପଟ ସେପଟ ହେଇକି ପଡ଼ିଥାଏ। ତାକୁ ଷ୍ଟୋରେଜ୍ କରିକି ରଖିବା ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ତ ଦେଖିପାରୁଥିବେ ମୁଁ ଏମିତି ଫୋଲ୍ଡ କରିକି ରଖି। ତ ଆପଣଙ୍କ ପାଖରେ ଯେତେଟା ବି ଆଭେଲେବଲ୍ ଅଛି, ସବୁଗୁଡ଼ା ଏମିତି ରଖିଦେବେ ଗୋଟେ ପରେ ଗୋଟେ ଫୋଲ୍ଡ କରିକି। ଦେଖିପାରୁଥିବେ ମୁଁ ବି ରଖିଦେଇଛି। ଅଳ୍ପ କିଛି ଥିଲା ତ ସେଗୁଡ଼ା ରଖିଦେଇଛି। ଯେତେଟା ବି ଆପଣ ପାଖରେ ଆଭେଲେବଲ୍ ଅଛି, ସବୁଗୁଡ଼ା ରଖିଦେବେ। ରଖିଦେଲା ପରେ ଦେଖିବେ ଘର ବି ଅସନା ହେବାର ନାହିଁ, ସବୁ ଜିନିଷ ଗୋଟେ ଜାଗାରେ ବି ଷ୍ଟୋରେଜ୍ ହେଇକି ରହିବ ଆଉ ଆପଣମାନଙ୍କୁ ଖୋଜିଲା ଟାଇମ୍ରେ ବି ମିଳିବ। ଦେଖିପାରୁଥିବେ କେତେ ଇଜି ପ୍ରୋସେସ୍ରେ ବାହାରୁଛି। ତ ହେଲା ନା ଏଇଟା ବେଷ୍ଟ ଆଇଡ଼ିଆ? ଆପଣମାନଙ୍କୁ କେମିତି ଲାଗିଲା ଟିପ୍ସଟି, ନିହାତି ଭାବରେ ମୋତେ କମେଣ୍ଟ କରିକି କହିବେ। ଆକୁ ସେଫଲି ରଖିବା ପାଇଁ ତଳେ ଯଦି ପଡ଼ିବ ଏପଟ ସେପଟ, ତ ଏ ଟାଇମ୍ରେ ଆମକୁ ମିଳିବନି। ଏ ଟାଇମ୍ରେ କେମିତି ମିଳିବ? ଏମିତି ଡବଲ୍ ପ୍ଲାଷ୍ଟର ଟେପ୍ ପ୍ଲାଷ୍ଟର ନେବେ, ନେଇକି ତାକୁ କାନ୍ଥରେ ଚିପକେଇ ଦେବେ। ଦେଖିପାରୁଥିବେ ଏବେ ଏତେ ସୁନ୍ଦର ଭାବରେ ସେଇଟା ରହିଗଲା, ଉପରକୁ ଛୋଟ ଛୁଆର ହାତ ବି ଯିବନି। ଆଉ ଆପଣଙ୍କୁ ଯେତେବେଳେ ଦରକାର ପଲିଥିନ୍, ଆପଣ ଏମିତି ଗୋଟେ ପରେ ଗୋଟେ ବାହାର କରିକି ୟୁଜ୍ କରିପାରିବେ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବହୁମୂଲ୍ୟ ସମୟ ଦେଇକି ଦେଖିଥିବାରୁ ଧନ୍ୟବାଦ।